ଅସ୍ଥବେସ୍ତ କୋଇଡା ଅଞ୍ଚଳବାସୀ ନମସ୍କାର। ମୁଁ ମୌସୁମୀ, ଆଧାର ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ସୁନ୍ଦରଗଡ଼ ଜିଲ୍ଲା କୋଇଡା ଥାନା କୋଇଡା ପୂର୍ତ୍ତ ବିଭାଗର ଅଧାପନ୍ତରିଆ ରାସ୍ତା କାମ ଯୋଗୁଁ ଦୈନନ୍ଦିନ ଲୋକ ଦୁର୍ଘଟଣା ସହ ଧୂଳିରେ ଅଣନିଶ୍ୱାସୀ ହୋଇପଡ଼ିଲେଣି। ଏହାର କିଛି ସ୍ଥାୟୀ ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ପାଇଁ କୋଇଡା ବଜାରର ସମସ୍ତ ଦୋକାନୀ ଏବଂ କୋଇଡାର ସରପଞ୍ଚ ସନ୍ଧ୍ୟାରାଣୀ ନାୟକ କୋଇଡା ତହସିଲଦାରଙ୍କ ନିକଟକୁ ଯାଇଥିଲେ। କୋଇଡା ତହସିଲଦାର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ଭୋଇ ଏକ ବୈଠକର ଆୟୋଜନ କରିଥିଲେ। ଏହି ବୈଠକରେ ଖଣି ଉପନିର୍ଦ୍ଦେଶକ, କୋଇଡା ଥାନା ଅଧିକାରୀ, ପୂର୍ବତନ ବିଧାୟକ ଏବଂ ବିଭିନ୍ନ ଖଣିର ଖଣି କର୍ତ୍ତୃପକ୍ଷ ସମେତ କୋଇଡା ବଜାରର ସମସ୍ତ ଦୋକାନୀ ଏହି ବୈଠକରେ ସାମିଲ ହୋଇଥିଲେ। କୋଇଡା ରାସ୍ତା କିପରି ଶୀଘ୍ର ସମ୍ପୂର୍ଣ୍ଣ ହେବ, କୋଇଡା ଅଞ୍ଚଳରୁ ପରିବହନ କରୁଥିବା ବଡ଼ ବଡ଼ ଟ୍ରଲର ଗାଡ଼ି ବନ୍ଦ ହେବ, କୋଇଡା ବଜାର ଭିତରକୁ ଦିନବେଳେ ଗାଡ଼ି ଅନୁପ୍ରବେଶ, କୋଇଡା ବଜାରରେ କିପରି 3ରୁ 4 ଥର ପାଣି ସିଞ୍ଚନ ହେବ, ଏହା ହିଁ ବୈଠକରେ ଆଲୋଚନା କରିଥିଲେ। ଆଗାମୀ ଦିନରେ ଏହାର ସମାଧାନ ନହେଲେ କୋଇଡାବାସୀ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଥିଲେ। କୋଇଡାରୁ ବିଜୟ କୁମାର ଦାସଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।